ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 30 ତାରିଖ ମଙ୍ଗଳବାର। ଆଜି ହେଉଛି ଶ୍ରାବଣ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଅଛି ଦିନ 4ଟା 45 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର ଅଛି ଆଜି। ଆଉ ରାହୁକାଳ ଯଦି ଆମେ ଦେଖିବା, ଦିନ 3ଟା 6ରୁ ଦିନ 4ଟା 43 ଭିତରେ ରାହୁକାଳ ଅଛି। ଆଉ ଆମେ ବିଛା ରାଶି ପୁରୁଷଙ୍କର ଆଜି ଘାତଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଲାଗିବ। ଯଦି ଦିନ 10ଟା 23 ପରେ କାହାର ମୃତାହତ ହେବ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ? କୃଷି, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ପୁଷ୍କର ଶାନ୍ତି କରି ଭୂମି ସହ ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନେ ଦିନ 10ଟା 13 ମଧ୍ୟରେ 5 ମାସ ଗଣ୍ଡଦୋଷ। କ'ଣ କରିବା ତାର ପ୍ରତିକାର? ଦର୍ଶକ ବନ୍ଧୁ, ମନରେ ଆସୁଥିବ ଆପଣଙ୍କର, ଏଇ ପ୍ରଥମ ରଜ ଦର୍ଶନରେ ଯଦି ଗଣ୍ଡଦୋଷ ଆମେ ପ୍ରତିକାର ନ କରିବୁ ତାହେଲେ କ'ଣ ହେବ? ଅନେକ ଲୋକଙ୍କର ଏ ପ୍ରଶ୍ନ ମଧ୍ୟ ମୋତେ ରହୁଛି। ପଚାରୁଛନ୍ତି, ଆପଣ କହୁଛନ୍ତି ପ୍ରଥମ ରଜ ଦର୍ଶନରେ ଏତିକି ମାସ ଗଣ୍ଡଦୋଷ ଲାଗୁଛି, ତାର ପ୍ରତିକାର ଏଇଆ କର, ଯଦି ଆମେ ନ କରିବୁ ତାହେଲେ କ'ଣ ହେବ? ଏଇଠି ବଢ଼ିଆ କଥାଟି ଆଜ୍ଞା। ଯଦି ଆଜ୍ଞା ଯେଉଁ ସମୟରେ ଯାହା କରିବା କଥା, ଟ୍ରେନ୍ଟା ଯଦି ପ୍ଲାଟଫର୍ମରୁ ଯାଇସାରିନି, ଆପଣ ଚାହିଁଲେ ଟିକେଟ୍ ରିଟର୍ଣ୍ଣ କରିକିରି ଆପଣ ପଇସା ପାଇପାରିବେ। ଯେତିକି ପରସେଣ୍ଟେଜ କଟିବା କଥା କଟିବ। କିନ୍ତୁ ଟ୍ରେନ୍ ଯାଇସାରିଲା ପରେ ଆପଣ ଯିବେ ଟିକେଟ୍ କ୍ୟାନସଲ୍ କରିବେ, ମୁଁ ଯାଇପାରିଲିନି ଟିକେଟ୍ କ୍ୟାନସଲ୍ କର, ତାହା ହେବ ନାହିଁ। କାରଣ ସମୟ ଗଡ଼ିଗଲା। ଆପଣ ପିଲାକୁ ପଢ଼ିବା ପାଇଁ ଗୋଟିଏ ସମୟର ବ୍ୟବଧାନ ଅଛି। ଯେଉଁ ସମୟ ଭିତରେ ପ୍ରଥମ ଦ୍ୱିତୀୟ ପଢ଼ିବେ, ଆପଣଙ୍କର ଯଦି ବୟସ ପାର ହେଇଯାଇଛି, କହ ମୁଁ ଏବେ ପ୍ରଥମ ଦ୍ୱିତୀୟ ପଢ଼ିବି, ମୋତେ ସେଇ ସାର୍ଟିଫିକେଟ୍ ଦିଅ, ସେଟା ହେବନି। କାରଣ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନ ଅଛି। ଗୋଟିଏ ବର୍ଷକ ଭିତରେ ଏତିକି କୋର୍ସ ସରିବ, ତାର ଗୋଟେ ବ୍ୟବଧାନ ଅଛି। ଠିକ୍ ସେମିତି ପ୍ରଥମ ରଜ ଦର୍ଶନ ଦିନ ଯେଉଁ ଗଣ୍ଡଦୋଷ, ଯେଉଁ ସମସ୍ୟା ଆସିଲା, ଯଦି ଆପଣ ସେ ଗଣ୍ଡଦୋଷର ପ୍ରତିକାର ନ କରନ୍ତି, ଗଛ ଫଳିଲା ବେଳେ ଆଜ୍ଞା ଯେତେବେଳେ ଉପଯୁକ୍ତ ସମୟ ଆସିବ, ବୈବାହିକ କାର୍ଯ୍ୟକ୍ରମ ପାଖରେ ସେ ପହଞ୍ଚିଯିବ, ଦେଖିବେ ଲେଖା ହେଇଥିବ କୂଳଟା, ଲେଖା ହେଇଥିବ ବ୍ୟଭିଚାରିଣୀ, ଲେଖା ହେଇଥିବ ସନ୍ତାନହୀନା, ଯାହା ଯାହା ଲେଖା ହେଇଛି। ଘଟଣା କ'ଣ ହେବ? ସେଇ ସମୟରେ ପହଞ୍ଚିଲେ ବାପା ମା ମୁଣ୍ଡରେ ଟିକେ ହାତ ଦେଇ କାନ୍ଦନ୍ତି, ଝିଅଟା କାହିଁ କଥା ମାନୁନି, କାହିଁକି ଏଇ ଭୁଲ ରାସ୍ତାରେ ଗଲା, ଝିଅଟା କାହିଁ ଏ ଭୁଲ କଲା, ସେ ଭୁଲ କଲା, କାହିଁକି ତାର ସନ୍ତାନଟି ହେଉନି, କାହିଁକି ଦାମ୍ପତ୍ୟ ଜୀବନରେ ପଡ଼ୁନି, କାହିଁକି କମ୍ ବୟସରେ ବୈଧବ୍ୟ ଯୋଗ ହେଲା। ଇଏ ସବୁ ଯେଉଁ କାରଣ ଭୋଗୁଛନ୍ତି ନା, ତାର ମୁଖ୍ୟ କାରଣ ହେଇଛି ଯେଉଁଦିନ ଆଜ୍ଞା ପ୍ରଥମ ରଜ ଦର୍ଶନର ଗଣ୍ଡଦୋଷ ବାହାରିଛି, ସେ ଗଣ୍ଡଦୋଷକୁ ପ୍ରତିକାର ହିଁ କରନ୍ତୁ। ଦେଖିବେ ସେ ସମୟରେ ତାର ପ୍ରତିକାର ଏଇ ସମୟରେ ହେଇଯିବ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ? ମେଷ ରାଶିରେ ଆଜି ବ୍ୟୟ ବୃଦ୍ଧି ଅଛି। ବୃଷ ରାଶିରେ ସଫଳତା। ମିଥୁନ ରାଶିରେ ଆଜି ଅଶାନ୍ତି ଯୋଗ ଅଛି। କର୍କଟ ରାଶିରେ ଆଜି ବଢ଼ିଆ ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ଅଛି ଆପଣଙ୍କର। ସିଂହ ରାଶିରେ ଆଜି ଏମିତି କର୍ମ କରିବେ, ଆପଣ ଭାରି କର୍ମରେ ଖୁସି ହେବେ। କନ୍ୟା ରାଶିରେ କେଉଁଠି ନା କେଉଁଠି ଆଜି ଆପଣଙ୍କୁ ଅର୍ଥ ଲାଭ ଅଛି। ତୁଳା ରାଶିରେ ମଧ୍ୟ ଆଜି ଆପଣଙ୍କୁ ଅର୍ଥ ଲାଭର ଯୋଗ ଅଛି। ବିଛା ରାଶିରେ ଅନୁଶୋଚନା, କୌଣସି କାମ ପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ହେବେ, ଅନୁଶୋଚନା କରିବେ। ଧନୁରାଶିରେ ଅସ୍ଥିରତା ମନରେ ଆଜି ବଢ଼ିଯିବ। ମକର ରାଶିରେ ବନ୍ଧୁ ସହିତ ବିଦ୍ୱେଷ ଭାବ ସୃଷ୍ଟି ହେବ। କୁମ୍ଭ ରାଶିରେ ଆଜି ଅତି ଦିନଟିକୁ ବହୁତ ଖୁସିରେ ଖୁସିରେ ଆପଣଙ୍କ ପାଇଁ ଆଜି ଖୁସିର ଦିନ ଅଛି। ମୀନ ରାଶିରେ ଆଜି ବନ୍ଧୁ ଲାଭର ଯୋଗ ଅଛି। ଇଏ ଥିଲା ଆଜିର ଭଲ ଆଉ ମନ୍ଦ। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ଆଉ ମଙ୍ଗଳମୟ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ଭକ୍ତି ଗୀତକୁ।